ଜୟ ଜଗନ୍ନାଥ। କୃଷ୍ଣ ଭକ୍ତ ହେଲେ ବି ସେ ଅସୁର ସମ୍ପନ୍ନ ବୋଲି କୁହାଯିବ। ଜଗନ୍ନାଥ ଭକ୍ତ ହେଲେ ବି ମଧ୍ୟ ସେ ଜଗନ୍ନାଥ ଭକ୍ତ, କିନ୍ତୁ ଯଦି ସେ ତାକୁ ମଧ୍ୟ ବି ଅସୁର କୁହାଯିବ। କେମିତି? ଇଏ ବାତକୁ ଏକ ପ୍ରସିଦ୍ଧ ଆଚାର୍ଯ୍ୟ, ବୈଷ୍ଣବ ଆଚାର୍ଯ୍ୟ, ଚୈତନ୍ୟ ଚରିତାମୃତ ରଚୟିତା କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଛନ୍ତି। ତାର ଉଦାହରଣ ଦେଇଛନ୍ତି, ଯେମିତି ମହାଭାରତରେ ବର୍ଣ୍ଣନା ଅଛି, ଜରାସନ୍ଧ ବିଷ୍ଣୁ ଭକ୍ତ ଥିଲା, ବ୍ରାହ୍ମଣ ଉପାସକ ଥିଲା, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପରମ ଭଗବାନ ରୂପେ ସ୍ୱୀକାର କରୁନଥିଲା। ଯେତେବେଳେ ପରମ ଭଗବାନ ରୂପେ ସ୍ୱୀକାର କରୁନଥିଲା, ସେତେବେଳେ ତାକୁ ଅସୁର ନାମ ସେ ଗଣତି କରାଯାଇଥାଏ, ଅସୁର। ସେଇଭଳି ଭଗବାନ କୃଷ୍ଣଙ୍କୁ, ଜଗନ୍ନାଥକୁ ଭଗବାନ ରୂପେ ସ୍ୱୀକାର କରୁଥିବା ବ୍ୟକ୍ତି ଯଦି କଳିଯୁଗର ପରମ ପତିତ ପାବନ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ, ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ ସ୍ୱୀକାର କରୁନି, ସେ ଅସୁର ବୋଲି ମାନାଯିବ। ସେ ତା ଉଦାହରଣ ଯେ ସେ ଜରାସନ୍ଧ ଯେଭଳି। ଭଲେ ଜଗନ୍ନାଥ ଭକ୍ତ କେତେ ବଡ଼ ଭକ୍ତ ହଉ, कितना बड़ा भक्त, କୃଷ୍ଣଙ୍କର ଭକ୍ତ ହଉ, यदि कलियुगर पतित पावन इसी युग धर्म हिसाब से धर्म प्रचार करने वाले, धर्म को स्थापन करने वाले, कलियुग हरिनाम को सिखाने वाले और कलियुग पतित पावन संसार को पावन करने के लिए ये धरती पर ब्रह्मा जी एक दिन में एक बार भगवान गौरांग महाप्रभु को प्राकट्य होता है। अब ଏ କଥା ବର୍ଣ୍ଣନା ଅଛି ଅନେକ ପୁରାଣ ଶାସ୍ତ୍ରରେ, ମହାଭାରତରେ ବର୍ଣ୍ଣନା ଅଛି। ଭଗବାନ ଚୈତନ୍ୟ ମହାପ୍ରଭୁ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଶ୍ରୀ କୃଷ୍ଣ ହିଁ गौरांग महाप्रभु में आए थे।